ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜିକା ଦିନଟା ହେଉଛି ଶୁକ୍ରବାର। ଆଉ ଆଜି ମା ଗଲାନ ଗାଁକେ ଗଲା। ବାପା ସକାଳୁ ସକାଳୁ ନେଇ ଆସିଥିଲେ। ବାପା ବାବୁ ଲାଗି ଏଇଟା କଲର୍ ପେନସିଲ୍ ଆଉ କଲର୍ ବୁକ୍ ଦୁଇଟା ଏଇଟା ଆଣି ଦେଇଥିଲେ। ତ ବାବୁ ଏଇଟା ବହୁତ ଖୁସ୍, ସକାଳୁ ଉଠୁନ୍ ସେ ଖୁସି ଗଲା ଦେଖିକରି।
ଦାଦାଜୀ, thank you.
ଦାଦାଜୀ thank you ବୋଲଛେ। ଆଉ ବାବୁ ଉଠିଲା ବେଲେ ମା ଯାଇଥିଲାନ। ଆଉ ବାପା ଏଇଟା ଆମ୍ ଆଣି ଦେଇଛନ୍, କଲମି ଆମ୍। ଆଉ ହେଟା କ୍ଷୀର ଆଣି ଦେଇଛନ୍, ତ ଟିକେ ବସେଇ ଦେଇଛେଁ, ଫୁଟି ଯାଉ ଟିକେ। ଆଉ ଏଇଟା ଶାଗ୍ ଏଇଟା ଆଣି ଦେଇଛନ୍, ଇନୁ ଏକା ବଲାଙ୍ଗୀରରୁ ଆଣି ଦେଇଛନ୍। ବାବୁ ଇହାଦେ ସ୍କୁଲ ଯିବା, ତାହାକେ ବାହାର କରିଦେମି। ଏଇଟା ଖିଚଡ଼ି ବନେଇ ଦେଇଛେଁ। ସକାଳୁ ଉଠୁନ୍ ସାର୍ କାନ୍ଦଲା ଖିଚଡ଼ି ବନ ବୋଲି, ଆଉ ଟିଫିନରେ ଖିଚଡ଼ି ଦେବ ବୋଲଛେ, ତ ବନେଇଛେଁ। ଆଉ ବାବୁ ଏଇଟା ସ୍କୁଲ ଗଲାନ। ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆଉ ଏଇଟା ଆମେ ଗାଧି ପାଧି କରି ଇହାଦେ ଆସୁଛେଁ। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। କାଣା କର୍ମି କାଣା ନି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ଟା ବି ଟିକେ ଅଧି ଭିଡ଼ିଓ କରିଥିମି। ମୋତେ ଭଲ୍ ନି ଲାଗୁଥାଇ ବେଲେ ହେଟା ମା ଆସିଥିଲା। ଆଉ ଇହାଦେକା ଭଲ୍ ଲାଗ୍ଲାନ, ଆଗରୁ ଯେନ୍ତା ଗୋଡ଼ ମାନେ ପେନ୍ ହଉଥିଲା ଯେ ଆଜି ତ ହେଇଗଲାନ ସୋମବାର ବେଲେ ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ଆଗରୁ ହେଟା ବହୁତ ପେନ୍ ହଉଥିଲା ମୋର୍ ଦୁଇ ଗୋଡ଼। କାଲିଠାନୁ ତାମାନେ 2 ଦିନ ହଉଛି ଟିକେ ଟିକେ ଭଲ୍ ଲାଗ୍ଲାନ। ଆଉ ମା ଥିଲା ଯେ ନିକେଁ ଯେନ୍ 3-4 ଦିନ ରହେଲା, ମୋର୍ କେତେ କାମ୍ ଧାମ୍ କରି ଲାଗିଛେ। ଗୋଡ଼ ହାତ ନାହେଲେ ମୋର୍ ଯେନ୍ତା ପେନ୍ ହଉଥିଲା ଯେ ନିକେଁ ମତେ କରବାଟା ପୁରା ମୁସ୍କିଲ୍ ହେଇଯାଉଥିଲା। ମା କଷାକିନା ମଜାନୁ ନେଇକରି ମୋର୍ କିଛି କାମ୍ ତାର୍ ମାନେ ମତେ କରବାର୍କେ ନି ଦଉଥି। ମୋର୍ କପଡ଼ା ଲତା ଶୁଖେଇକରି ଉଲି ଆନିକରି ଚଉତି ଦିଏ, ସବୁ କରିଦିଏ। ତ ହେଟା ମତେ ନିକେଁ ହେଦିନେ ଗୋଡ଼ ହାତ ମୋର୍ ନି ଚଲୁଥାଇ, ଫେର୍ ସବୁ କରା ପଡ଼ବା ମତେ ଫିର୍ ବୋଲିକରି ହେନ୍ତା ହେସି। ଦେଖିବେ, କିଏ ଗୋଟେ ହେଲ୍ପ କରବାର୍ ଲାଗି ଥିବେ ଆଉ ସେ ଯଦି ଫିର୍ ପଲାବେ କି କାଣା, ଫିର୍ ନିଜକେ ଫେର୍ ସବୁ ପଡ଼ବା ବେଲେ କିନି ଫେର୍ ଭାବବାର୍କେ ପଡ଼୍ସି, ଫେର୍ ସବୁ କର୍ମି ବୋଲି କରୁଥିବ, କିଛି ନି ଲାଗୁଥାଏ। ଆଉ ଏଇଟା ଫୁଲ୍ ଆଣିଥିଲି, ତଲ୍କେ ଯାଇକରି ପୂଜା କର୍ମି ଇହାଦେ। ଫାଷ୍ଟ ପୂଜାପୂଜି ଟିକେ କରିଦେଲି, ଆଉ ତାର୍ ପରେ ଫେର୍ ଅଲଗା କାମ୍ ଧାମ୍। ଏଇଟା ପାଗ୍ ଆଜି ଦେଖୁନ୍ କେନ୍ତା ପାଗ୍ ହେଇଛେ। ଇଆଡ଼େ ଘର୍ ବନା ଚାଲିଛେ। ଏଇଟା ଆମର୍ ଘର୍ ପାଖେ ଏଇଟା ନିକେ ନି ନୁହା ଏଇଟା କୁଡ଼ା ହେଇଛେ କି ଗୋଟେ ଘର୍ ବନାବେ। ଆଉ ପୂଜାପୂଜିଟା ମୋର୍ ସରିଲାନ, ବାଦଲିଆ ପାଗ ଆଜି ହେଇଛେ। ପୂଜାପୂଜି ସରିଲା। ଆଉ ଏଇଟା ମୁଇଁ ଆଜି ନିକେ ଚକେଲ, ଏଇଟା ଚକେଲ ବନେଇଥିଲି। ବାବୁ ତ ହେଟା ଖିଚଡ଼ି ନେଇଥିଲା ସ୍କୁଲ, ଆଉ ଏଇଟା ପିଠଉ ଥିଲା, ମୁଇଁ ବାଟିକି ରଖିଥିଲି, ତ ଚକୁଳି ଏଇଟା ବନେଇଛେଁ। ମୁଇଁ ଏଇଟା ଖାଇମି। କେତେ ସଫ୍ଟ ହେଇଥିଲା ଆଜିର ଚକେଲ, ପୁରା ବହୁତ ନରମ ହେଇଥିଲା। ବର୍ଷା ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ବର୍ଷା ହଉଛି ଯେ 2 ଦିନ ହେଲା। ଏତେ ଗରମ, ବାପରେ! ସେ ଗରମକେ ସୋର୍ କରିଦେଲେ ବର୍ଷା ଦେଖିଦେଲେ ଖୁସ୍ ଲାଗିଯାଉଛି। ଯେତେ ଗରମ ହଉଥିଲା ଯେ ଏତକର ବର୍ଷା ହେବାନ, ଏତକର ଟିକେ ଟିକେ ଥଣ୍ଡା ଲାଗ୍ବା ବର୍ଷା ଲାଗି।
ଯେନ୍ ଶାଗ୍ ଆନି
ଦେଇଥିଲି ନିକେ ହେଟା ମୁଇଁ ଧୁଇ ଧୁଆ ଟିକେ ଦେଲି। ଆଉ ଏଇଟା ଟିକେ ବଡ଼ ବଡ଼ ପତର ଥିଲା ତ କାଟି ଦେଇଛେଁ। ରାସ୍ଖଡ଼ା ଶାଗ୍ ନି କାଟନ୍, ହେନ୍ତା ରାନ୍ଧସନ୍, ବାକି ଟିକେ ଟିକେ ମୁଇଁ କାଟି ଦେଇଛେଁ। ଆଉ ଡାଏଲ୍ ଇଆଡ଼େ ବସେଇ ଦେଇଛେଁ, ଭାତ ଡାଏଲ୍ଟା। ଏଇଟା ଖିଚଡ଼ି ଯେନ୍ ବନେଇଥିଲି ସକାଲେ ରହିଯାଇଛେ। ଆଉ ଇଆଡ଼େ ଶାଗ୍କେ ବି ଇଟା ମୁଇଁ ବସେଇଦେଲିନ। ଆଉ ଭେଣ୍ଡି ଧୁଇକରି ଇଟା ରଖିଦେମି। ଭେଣ୍ଡି ଭଜା ଟିକେ କରମି, ଭେଣ୍ଡି ପିଆଜ ଦେଇକରି ଭାଜ୍ମି, ଭଲ୍ ଲାଗ୍ବା ବୋଲଛେଁ। କେତେ ବଢ଼ିଆ ଭେଣ୍ଡି ଇଟା ନିକେ ଆମେ ସେ ଡେଲି ମାର୍କେଟରୁ ଯାଇଥିଲୁ ଯେ ଇଟା ଆଣିଛେଁ ବାଛି ବାଛି ମୁଇଁ। ଆଉ ବହୁତ ବଢ଼ିଆ ଭେଣ୍ଡି, ଟିକେ ଗୁଟେ ବି ବୁଢ଼ା ନିନ। ବୁଢ଼ା ଭେଣ୍ଡି ନହେଲେ ଖାଇବ କଚ କଚ ଚାବୁଥିଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଏନ୍ତା ପତଲା ପତଲା କରି ଇଟା କାଟିକି ରଖିଛେଁ। ଆଉ ଏଥିରେ ମୁଇଁ ପିଆଜ ଦେମି। ପିଆଜ ବି ଏନ୍ତା ଲମ୍ବା ଲମ୍ବା କରିଛେଁ, ଆଲୁ ଉଲା ନି ପକାଏ, ସାଧା ଏନ୍ତା କର୍ମି, ଭଲ୍ ଲାଗ୍ବା। ଶାଗ୍ ତ ହେଇଗଲାନ, ଶାଗ୍ ହେଇଗଲାନ। ଆଉ ଏଇଟା ମୁଇଁ ଭେଣ୍ଡି ଭାଜୁଛେଁ। ଏଥିରେ ଲୁନ୍ ହଲ୍ଦି ଟିକେ ଦେଇଛେଁ, ଏନ୍ତା କଞ୍ଚା ମିର୍ଚା ଦୁଇଟାକେ ପକେଇ ଦେଇଛେଁ। ମସଲା ଗୁଣ୍ଡ ଟିକେ ନ ଦେମି, ଆଉ ମିର୍ଚା ମୁର୍ଚି ଗୁଣ୍ଡ ଗୁଣା ମୁଇଁ ନି ଦିଏଁ। ବାବୁ ବି ଖାଏସି, ହେଥିର୍ଲାଗି ମୁଇଁ ବେଶୀ ରାଗ୍ କିଛି ବି ନି କରେ। ଆଉ ମତେ ରାଗ୍ ଜିନିଷ୍ ବିଲକୁଲ୍ ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି। ଟିକେ ଟିକେ ଖାଇ ଖୁଆ ହେଇଯାଏସି। ଆଜ୍ ପୁରା ଛାତି ଜଲି ଯାଉଥିବା ବେଲେ ନାଇଁ ଭଲ୍ ଲାଗେ। ଦିହିର୍ ଲାଗି ରାଗ୍ ମସଲା ଜିନିଷ୍ ଭଲ୍ ନିସେ। ତ ଆମେ ବହୁତ କଣ୍ଟ୍ରୋଲରେ ରହିସୁଁ, ରାଗ୍ ମିର୍ଚା ମସଲା ଜିନିଷ୍ରୁ ବହୁତ ଦୁରିଆ, ତେଲ୍ ଜିନିଷ୍ରୁ। ତ ଭଜା ଏଇଟା ହେଇଗଲା, ଆଉ ଟିକେ ବସୁ, ଭଜା ବି ହେଇଗଲାନ। ତ ରନ୍ଧାବଢ଼ା ମୋର୍ ସରିଲା। ରନ୍ଧାବଢ଼ାଟା ଫଟାଫଟ ସାରି ସୁରା ଦେଲି।
ମା ଥିଲା ଯେ ପନିପରିବା ଟିକେ କାଟି କୁଟା ଲାଗୁଥିଲା। ସବୁ କାମ ଟିକେ ହେଲ୍ପ ହେଇଯାଉଥିଲା। ତ ଏଇଟା ଇହାଦେ ମୁଇଁ ସୁର ପଡ଼ୁଥିଲା, କଷା ଗିନା ମଜାମଜି କରିଦିଏ ଇହାଦେ। ବାବୁ ଯେନ୍ ସାମାନ ଫିକବା ସାଙ୍ଗେ ସାଙ୍ଗେ ରଖି ରୁଖା ଦେବା। ସ୍କୁଲରୁ ଆସିଲେ ବାବୁ ତାହାକେ ପୁରା 2 ଘଣ୍ଟା ଖେଲଉଥିଲା। ତ ବାବୁକେ ଏଇଟା ମୁଇଁ ଦେଇ ଦେଇଛେଁ। ବାବୁ ଏଇଟା କରାକରି କରୁଥାଏ, ଗାଧି ପାଧିକି ସାରିଲାନ ମୋର୍ ବେଟା। ଆଉ ଆଜି ଖାନା ପିନା ଏଇଟା ଆମର ଥିଲା, ବାପା ଲାଗିଟା ବାଢ଼ି ଦେଇଛେଁ ଖାଇବାର୍ ଲାଗି। ଖାନା ପିନା ସମକର ସରିଲା ଇହାଦେ, ଆଉ କିଚେନ୍କେ ଏଇଟା ମୁଇଁ ପଲେଇ ଆସିଲି ବାସନ କୁସନ ସାଫ ସୁତରା କରବାର୍। ଆଉ ଏଇଟା ଦେଖୁନ୍, ଶୁକ୍ରବାର ଦିନର ଭିଡ଼ିଓ ଥିଲା। ଆଜି ତ ହେଇଗଲାନ ସୋମବାର। ଆଜି ଭିଡ଼ିଓଟା ଯିବା ଯିବା ବୋଲଛେଁ, ଫେର୍ କେତେବେଲେ ଯାଉଛେ ଯେ ଦେଖୁନ୍। ଆଜିଟା ଭଏସ୍ ଓଭର୍ ଦଉଛେ। ଭିଡ଼ିଓ ଅପଲୋଡ଼ କଲେ ବି ନିକେଁ ଲାଗିଯାଏସି, ଟାଇମ୍ ଟିକେ ଲାଗିଯାଏସି ଯାଉନ୍ ଯାଉନ୍। ତ ଏଇଟା ବାସନ କୁସନ ମାଜିକରି ମୁଇଁ ରଖି ରୁଖା ଦଉଥିଲି। ବାବୁ ଏଇଟା ଖେଲୁଥିଲା, ଆଉ ମୁଇଁ ଫଟାଫଟ ମାଜିକରି ଆସୁଛେଁ, ତୁଇ ଟିକେ ଖେଲୁଥା ବୋଇଲି। ତାର୍ ବାପା ସାଙ୍ଗେ ଏଇଟା ଅଛେ, ଖେଲୁଛେ। ଖେଲନା ମାନେ ବି ଦେଇ ଦେଇଛେଁ ଖେଲୁଥା ବୋଲିକରି। ଆଉ ଖେଲବାର୍ ବେଶୀ କିନି ତାର୍ ମୋବାଇଲ୍ ଦେଖବାର୍ ମନ୍ ନି। ଖେଲତା ସେ ତାର୍ ପାଖେ କିଏ ଗୋଟେ ବସଲେ ଖେଲତା। ତାର୍ ମାମା ସାଙ୍ଗେ ବଢ଼ିଆ ଖେଲୁଥିଲା ପୁରା ଦୁଇ ଜଣ। ତାହାକେ ବସେଇକରି ମା ପୁରା ରଖି ଦଉଥାଏ, 2 ଘଣ୍ଟା ତାର୍ ମାମା ସାଙ୍ଗେ ପୁରା ଖେଲେ। ତ ଏଇଟା ମୋର୍ ମଜାମଜି ସରିଲାନ। ଏଇଟା ସବୁଆଡ଼େ ଟିକେ ପୋଛି ପୋଛା ଦଉଥିଲି। କଷା କିନା ଏଇଟା ମଜାମଜି ମୋର୍ ସରିଲା, ବହୁତଟେ ପଡ଼ିଯାଇଥିଲା ଆଜି, ପୋଛାପୋଛି କରିଦେଲି। ପାଗଟା ଦେଖୁନ୍ ଆଜି କେନ୍ତା ହେଇଛେ, ବର୍ଷା ବର୍ଷା ପାଗ ହେଇଛେ ଆଜି। ବର୍ଷା ଏଇଟା ହଉଛି, 2 ଦିନ ହେଲାନ ବର୍ଷାଟା ହଉଛି। ଆଉ ଏଇଟା ଦେଖୁନ୍, ଖେଲନା ଖୁଲି କେନ୍ତାରେ ପକେଇଥିଲା ଆଜି ସବୁଆଡ଼େ। ଏଇଟା ତାହାକେ ଖେଲନା ଦେଇଦେଲା ବେଲେ ସବୁଆଡ଼େ ଫିକିଦେସି।
मेरा तीन हो गया।
हो गया।
हो गया, खत्म हो गया।
ବାପା ଆନି ଦେଇଥିଲେ କଲର୍ ବୁକ୍ ଯେନ୍ ଆଜି ଏଇଟା ବସିକରି କରୁଛେ ଇହାଦେ।
उठे तो नहीं।
ଗୋଟେ ବହି ଗୋଟେ ବିଲ୍ ନ ଯାଏସି ତାର୍ ନ।
ଅଛି।
ଇହାଦେ ଇଟା ଦେଖଉଛେନ୍, ଦେଖୁନ୍, ଏଇଟା ରଥଯାତ୍ରା ଲାଗି ଏଇଟା ଆଜ୍ଞା ଆନିଛନ୍ ଇହାଦେ। ଇହାଦେ ଆନିକରି ଆସିଲେ, କେତେ ବଢ଼ିଆ ଲାଗୁଛି। ଏଇଟା ମହାପ୍ରଭୁ ଲାଗି, ମହାପ୍ରଭୁର କପଡ଼ା ଯେନ୍ ପିନ୍ଧବେ ଯାତ୍ରାରେ। ଏଇଟା ସିଲେଇ କରବାର୍କେ ଦେଇଦେମୁ, ଲେସ୍ ବି ଘିନି କରି ସିଲେଇ କଲେ ଭଲ୍ ଲାଗ୍ବା। ୟେଲୋ କଲର୍ର। ଆଉ ଇଟା ନିକେଁ ଏନ୍ତା ଚକଚକ୍ କରୁଛେ। ଆଉ ମହାପ୍ରଭୁ ମାନଙ୍କୁ ଦେଖିବେ ଚକଚକଟା ଏକା କପଡ଼ା ମାନେ କେତେ ସୁନ୍ଦର ଲାଗୁଥିସନ୍। ରଥଯାତ୍ରାରେ ଏଥର ମହାପ୍ରଭୁ ପିନ୍ଧବେ ଏଇ କଲର୍ର। ବାବୁ ଶୋଇଛେ ଇହାଦେ ଦେଖୁନ୍ ସନ୍ଧ୍ୟାରେ ଏଇଟା। ଆଜ୍ଞା ଏଇଟା ଚିନି ଆଉ ଚା ଆନିଦେଲି, ନେଇଥାଇ ସରିଯାଇଥିଲା ନ ବେଲେ ଆନିଦିଅ ବୋଲି ଏଇଟା ଫୋନ୍ କରିଥିଲି। ଚା ବନାମି, ସନ୍ଧ୍ୟା ଟିକେ ଏଇଟା ଫାଷ୍ଟ ଦେଇଦେଲି, ତାପରେ ମୁଇଁ ଚା ଚୁଇ ବନାମି। ଚା ପତି ତ ବିଲକୁଲ ନାଇଁ, ସବୁ ସରିଯାଇଥିଲା ନ, ଚା ବନାମି ବୋଇଲି ଯେ ରଖି ରୁଖା ଦେସି ଟିକେ ଚା ପତିକେ। ଆଜ୍ଞା ଆଇଲେ, ଚା ଦେଇକରି ଚା ପତି ଚିନି ଦେଇକରି ପଲାଲେ। ଫେର୍ କେନ୍କି କାମରେ ତାଙ୍କର୍ ଗଲେ, ଆସିଲେ ପିଇବେ ନ। ମୁଇଁ ଫାଷ୍ଟ ଟିକେ ପିଇମି। ଆଉ ବାବୁ ଉଠିଲେ ଫିର୍ ଖାଇବା, ତ ତାର୍ ଲାଗି ଚକୁଲି ଗୁଟେ ବନେଇଦେମି। ଶୋଇଛି, ନି ଉଠବାର୍ ତାହେଲେ ଉଠିଲେ ଖାଇବା। ମୁଇଁ ଫାଷ୍ଟ ଚା ଟିକେ ବସିକରି ପିଇସି। ଆଉ ଏଇଟା ନିକେ ମୁଇଁ ଭିଡ଼ିଓ କାଣା ଏଡ଼ିଟ୍ କରୁଥିଲି, ସର୍ଟ ଭିଡ଼ିଓ ମାନେ। ଲଙ୍ଗ୍ ଭିଡ଼ିଓ ମାନେ ତ କିଛି ଦେଇ ନି ପାରବାର୍ ଏକା, କିଛି ବ୍ଲଗ୍ ଆସବାର୍ ନି ଠିକ୍ସେ, 2 ଦିନ, 3 ଦିନ, 4 ଦିନ ବି ହେଇଯାଉଛେ। ତ ଏଇଟା କାଣା ସର୍ଟ ଭିଡ଼ିଓ ଏକା ଟିକେ ଏଇଟା କରୁଥିଲି। ଡେଲି ରୁଟିନ୍ ମିନି ବ୍ଲଗ୍ ମାନେ ବି ଆସୁଛେ ମୋର୍, ବେଲେ ଏନ୍ତା ବ୍ଲଗ୍ ଦେଇ ନି ପାରବାର୍ ଯେ ମିନି ବ୍ଲଗ୍ ଗୋଟେ ଗୋଟେ ଦେଇ ଦଉଛେଁ କେତେବେଲେ କେନ୍ତା। ଆଉ ଇଆଡ଼େ ଏଇଟା ଚକେଲ ବସେଇଛେଁ, ଚକେଲ ଆଉ କ୍ଷୀର ଗରମ କରିଦେଇଛେଁ। ବାବୁର୍ ଲାଗି ଗୁଟେ ନ ବନଉଛେଁ, ବେଶୀ ନି କରବା, ଗୋଟେ ଗୋଟେ ଏକା କରୁଛେଁ ନ। କ୍ଷୀର ଆଉ ଚକୁଲି ଖୁଆମି। ଉଠଲାନ ଇହାଦେ, ଉଠିକରି ବସିଛେ ଏଇଟା। ଆଉ ମୁଇଁ ବନେଇ କରି ଆନି ଦଉଛେଁ, ତୁଇ ବସିଥା ବୋଇଲି। ଖୁଏଇ ଦେଖ୍ସି ଖାଇବା କି କେନ୍ତା ଯେ। ଆଜ୍ଞା ବି ଆସିଲେନ, ଏଇଟା ଚା ଟିକେ ତାଙ୍କୁ ବି ଦେଇ ଦେଇଛେଁ। ଆଉ ଏଇଟା ରାତିର ଭିଡ଼ିଓ ଥିଲା। ବାବୁ ବୁଲି ବୁଲା କରି ଏଇଟା ଆସିଲା, ଯାଇଥିଲା ଟିକେ ବୁଲି ତାର ବାପା ସାଙ୍ଗେ। ଆଉ ଏଇଟା ରାତି ଡିନରରେ ସକାଳର ଭଜା ଆଉ ଏଇଟା ଡାଲି ଏଇଟା ଆଉ ରୁଟି ରୁଟା ଏଇଟା ଖାଇ ଖୁଆ ଦେଲୁ। ତରକାରୀ ପତର ବି ନି କରିନ ଆଜି, ଭେଣ୍ଡି ଥିଲା ହେଟା, ଭେଣ୍ଡି ପିଆଜ ଯେନ୍ ସକାଲେ କରିଥିଲି, ତ ଖାଇ ପିଇ ଦେଇକରି ମଜା ଘଷା ମୋର୍ ସବୁ ସାରି ସୁରା ଦେଲି। ଆଜିର ବ୍ଲଗ୍ କେନ୍ତା କାଣା ଲାଗଲା ଜଣାବେ। ସକାଳୁ ରାତି ତକ୍ ପୁରା ଯେନ୍ଟା କରିଛେଁ ଦେଖିଲେ, ସେୟାର କରିଛେଁ ଟିକେ ଅଧେ ଯେନ୍ଟା କରିଥିଲି। ଏଇଟା କିଚେନ୍ର ଲାଇଟ୍ ଏଇଟା ଅଫ୍ କରିଦେଲି ଇହାଦେ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ।
ଆଉ ଗୋଟେ କାଲି ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିବେ, ସୋର୍ କରି କରି ଲାଇକ୍ କମେଣ୍ଟ କରବାର୍ କେ ନି ଭୁଲବେ। ଲାଇକ୍ଟେ ବି କରିଦଉଥିବେ, କମେଣ୍ଟଟେ ବି ଦେବେ। ତ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହୁଛେଁ, ବାଏ ବାଏ।